ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ରର ନରସାପୁରରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା। ରାତି 11:30ରୁ 12:30 ମଧ୍ୟରେ ଏହା ଅତିକ୍ରମ କରିଥିଲା। କାକିନାଡ଼ାର ଦକ୍ଷିଣ ଆଡ଼କୁ ଏ ନରସାପୁର ରହିଛି ଆନ୍ଧ୍ରପ୍ରଦେଶର। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 85ରୁ 95 କିଲୋମିଟର ରହିଥିଲା। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ଆଉ ବର୍ତ୍ତମାନ 10 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଛି। ଖୁବ୍ ଶୀଘ୍ର ଅବପାତର ରୂପ ନେବ ବୋଲି ମଧ୍ୟ ଆକଳନ କରାଯାଇଛି। ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ବାତ୍ୟାରୁ ବର୍ତ୍ତମାନ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ 10 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଥିବା ବେଳେ ଏହା କ୍ରମଶଃ ଆହୁରି ଦୁର୍ବଳ ହେବାରେ ଲାଗିଛି। ରାତି 11:30ରୁ 12:30 ମଧ୍ୟରେ ଏହା ଅତିକ୍ରମ କରିଥିଲା ସ୍ଥଳଭାଗ। କାକିନାଡ଼ାର ଦକ୍ଷିଣ ଆଡ଼କୁ ନରସାପୁର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇ ବର୍ତ୍ତମାନ ଧୀରେ ଧୀରେ ଅବପାତରେ ପରିଣତ ହେବାର ସୂଚନା ରହୁଛି ଏବଂ ଯେତିକି ଯେତିକି ସମୟ ଅତିକ୍ରାନ୍ତ କରିବ, ସେହି ଅନୁସାରେ ଏହା ଆହୁରି ଦୁର୍ବଳ ହେବ। ଏହାର ପ୍ରଭାବରେ କାକିନାଡ଼ାରେ ଏବଂ ନରସାପୁର ନିକଟରେ ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, ସେଠି କିଛି ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ିଯିବା, କେଉଁଠି କେଉଁଠି ରାସ୍ତା ଉପରେ ବିରାଟ ବିରାଟ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ ସ୍ଥାନୀୟ ପ୍ରଶାସନ ଅଧିକାରୀ ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଗଛକୁ କାଟି ରାସ୍ତା ସଫା କରୁଥିବାର ଚିତ୍ର ମଧ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାକିନାଡ଼ାର ଦକ୍ଷିଣକୁ ଏ ନରସାପୁର ରହିଛି। ନରସାପୁରରେ ହିଁ, ନିର୍ଦ୍ଦିଷ୍ଟ ଭାବରେ ନରସାପୁରରେ ହିଁ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଆଉ ବର୍ତ୍ତମାନ 10 କିଲୋମିଟର ବେଗରେ ଏହା ଆଗକୁ ଅଗ୍ରସର ହେଉଛି। ତା ସହିତ କ୍ରମଶଃ ଏହା ଆହୁରି ଦୁର୍ବଳ ହେବାରେ ମଧ୍ୟ ଲାଗିଛି। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ବାତ୍ୟା ପରବର୍ତ୍ତୀ ସମୟରେ ଟିକେ ଦିଗ ପରିବର୍ତ୍ତନ କରିଥିଲା ଏବଂ ଭୀଷଣ ବାତ୍ୟାରୁ ବର୍ତ୍ତମାନ ଏହା ବାତ୍ୟାର ରୂପ ନେଇ ଅବପାତରେ ପରିଣତ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଆନ୍ଧ୍ରପ୍ରଦେଶର ନରସାପୁରରେ, ତେଣୁ ସେଇଠାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବା ପରେ ନରସାପୁରରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଘଣ୍ଟା ପ୍ରତି ବେଗ ପବନର 85ରୁ 95 କିଲୋମିଟର ରହିଥିଲା ଏବଂ ରାତି 11:30ରୁ 12:30 ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ତେବେ ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାରେ ଏହା ପରିଣତ ହୋଇସାରିଛି ଏବଂ ଧୀରେ ଧୀରେ ଏହା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏବଂ ଯେଉଁଭଳି ଭାବରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥାଏ, ଧୀରେ ଧୀରେ ଡିପ୍ ଡିପ୍ରେସନ୍, ଅବପାତ, ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ଏବଂ ଭୀଷଣ ବାତ୍ୟା, ସେହି ଅନୁସାରେ ବର୍ତ୍ତମାନ ଏହି ବାତ୍ୟା ମୋନ୍ଥା ଧୀରେ ଧୀରେ ଭୀଷଣ ବାତ୍ୟାର ଯାହା ରୂପ ନେଇଥିଲା, ତାହା ଆହୁରି ଦୁର୍ବଳ ହୋଇ ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ଅବପାତର ରୂପ ନେଇ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯିବ। ଏବଂ ବାତ୍ୟାର ଲାଇଫ୍ ସାଇକେଲ କଥା ଯଦି ଆମେ କହିପାରିବା ଯେ ଆଜି ହିଁ ବାତ୍ୟାର ଏହି ସମ୍ପୂର୍ଣ୍ଣ ଲାଇଫ୍ ସାଇକେଲ ଶେଷ ହୋଇଯାଇପାରେ, ସେ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏହାର ପ୍ରଭାବରେ ଏବେ ବି ବିଭିନ୍ନ ସ୍ଥାନରେ, ବିଶେଷ କରିକି ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ସେଭଳି ପ୍ରଭାବ କିଛି ବାତ୍ୟା ମୋନ୍ଥାର ରହିଲା ନାହିଁ। ବିଶେଷ କରିକି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ, ମାଲକାନଗିରି, ଗଜପତି, ରାୟଗଡ଼ାରେ ଅଧିକ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଥିଲା। ସେଭଳି ପବନର କୌଣସି ପ୍ରଭାବ ରହିଲା ନାହିଁ। ହଁ, କିନ୍ତୁ ବର୍ଷା ହେଲା, ବର୍ଷା ହୋଇଛି। ଗଜପତି, ମାଲକାନଗିରି ଏବଂ ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ବାତ୍ୟାର ସେଭଳି ପବନର କୌଣସି ପ୍ରଭାବ ଆନ୍ଧ୍ରର ନରସାପୁରରେ ତ ପରିଲକ୍ଷିତ ହେଲା, କିନ୍ତୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ଯେଉଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେହିସବୁ ଜିଲ୍ଲାଗୁଡ଼ିକରେ ସେଭଳି ପବନର କୌଣସି ପ୍ରଭାବ ଦେଖିବାକୁ ମିଳିପାରିନାହିଁ। ତେବେ ଭୀଷଣ ବାତ୍ୟାରୁ ବର୍ତ୍ତମାନ ଧୀରେ ଧୀରେ ଅବପାତ ବା ଗଭୀର ଅବପାତରେ ଏହା ପରିଣତ ହେଉଛି, ଧୀରେ ଧୀରେ ଦୁର୍ବଳ ହେଉଛି। ବାତ୍ୟା ଯେତିକି ଯେତିକି ଦୁର୍ବଳ ହେବ, ଏହା ସେତିକି ସେତିକି ଅଧିକ ମାତ୍ରାରେ ବର୍ଷା ମଧ୍ୟ କରାଇବ। ତେଣୁ ଏହା ଧୀରେ ଧୀରେ ଦୁର୍ବଳ ହେବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ କରାଉଥିବା ସୂଚନା ରହୁଛି। ଖୁବ୍ ଶୀଘ୍ର ଅବପାତର ରୂପ ନେବା ପରେ ଏହା ଆହୁରି ଦୁର୍ବଳ ହୋଇ ଏହାର ଲାଇଫ୍ ସାଇକେଲ ବା ବାତ୍ୟା ମୋନ୍ଥାର ଲାଇଫ୍ ସାଇକେଲ ମଧ୍ୟ ଶେଷ ହୋଇଯିବ। ବାତ୍ୟା ମୋନ୍ଥା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବରେ ଯଦି ଆମେ କହିପାରିବା, ଆନ୍ଧ୍ରର ନରସାପୁର ଏବଂ କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେଉଛି। ବିଶେଷ କରିକି ବର୍ଷା ନେଇ ଯେଉଁଭଳି ଭାବରେ ପୂର୍ବ ସତର୍କତା ଜାରି କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ଯେହେତୁ ଗ୍ରହଣ କରାଯାଇଥିଲା, ତେଣୁ ସେହି ଅନୁସାରେ ବର୍ଷା ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବେ ବି ହେଉଛି। ବିଶେଷ କରିକି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରାଯାଇଥିଲା। କାକିନାଡ଼ାର ଦକ୍ଷିଣ ଆଡ଼କୁ ନରସାପୁର ରହିଥିବା ବେଳେ ରାତି 11:30ରୁ 12:30 ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା, ଯାହା ଆଇଏମ୍ଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ କାକିନାଡ଼ାରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଟିକିଏ ଦିଗ ପରିବର୍ତ୍ତନ କରି ନରସାପୁରରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ରାତି 11:30ରୁ 12:30 ମଧ୍ୟରେ ଏହା କାକିନାଡ଼ାର ଦକ୍ଷିଣ ପଟକୁ ନରସାପୁର ଯେଉଁ ସ୍ଥାନଟି ରହିଛି ସେଇଠାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଆହୁରି ଦୁର୍ବଳ ହୋଇ ବାତ୍ୟାର ରୂପ ନେଇସାରିଛି ଏବଂ ବାତ୍ୟା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ପରିଣତ ହେବା ପରେ ଏହା ଅବପାତରେ ପରିଣତ ଏବଂ ଏହା କ୍ରମଶଃ ଯେଉଁଭଳି ଭାବରେ ଧୀରେ ଧୀରେ ଶକ୍ତିଶାଳୀ ହୋଇଥିଲା ସେହି ଅନୁସାରେ କ୍ରମଶଃ ଏହା ଧୀରେ ଧୀରେ ଦୁର୍ବଳ ମଧ୍ୟ ହେବ। ତେଣୁ ଆନ୍ଧ୍ରର ନରସାପୁରରେ ପୁଣି ଥରେ କହି ରଖୁଛୁ, ଯାହା ସୂଚନା ରହୁଛି, ଗତକାଲି ରାତି 11:30ରୁ 12:30 ମଧ୍ୟରେ ଏହା ଅତିକ୍ରମ କରିଥିଲା ସ୍ଥଳଭାଗକୁ। ଆନ୍ଧ୍ରର କାକିନାଡ଼ା ଠାରୁ ପାଖାପାଖି କିଛି ଦୂରରେ ଦକ୍ଷିଣ ଆଡ଼କୁ ରହିଥିବା ନରସାପୁର ନିକଟରେ ହିଁ ଏହି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିଥିଲା। 11:30ରୁ 12:30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା। ତେବେ ମାଲକାନଗିରିରୁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିବା ବର୍ତ୍ତମାନ ମାଲକାନଗିରିରେ କେଉଁଭଳି ସ୍ଥିତି ରହିଛି। ମହେନ୍ଦ୍ର, ଯାହା ପୂର୍ବାନୁମାନ କରାଯାଇଥିଲା ଯେ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ବର୍ତ୍ତମାନ ପାଗ କେମିତି ରହିଛି ବର୍ତ୍ତମାନ ମାଲକାନଗିରିରେ?
ଦେଖନ୍ତୁ ତପନ, ଯଦି ଆପଣ ମୋତେ ଦେଖିପାରୁଥିବେ ତେବେ ଦେଖୁଥିବେ କିଭଳି ଭାବେ ମୋ ଦେହରେ ଖରା ପଡ଼ୁଛି। କାରଣ ଇଏ ହେଉଛି ଗତକାଲି ଏବଂ ଆଜିର ଦୁଇଟି ଭିନ୍ନ ଭିନ୍ନ ଚିତ୍ର। କାରଣ ଗତକାଲି ସକାଳେ ଆମେ ଯେତେବେଳେ ସିଧା ପ୍ରସାରଣ କରିଥିଲୁ ମାଲକାନଗିରିରୁ, ସେତେବେଳେ ଯଦି ଆମେ କହିବା ପୁରା ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଥିଲା ଏବଂ ଯେଉଁଭଳି ଭାବେ ଯେଉଁ ଚିତ୍ର ରହିଥିଲା ତାହା ଯେ ବାତ୍ୟା ପ୍ରଭାବ ଆଗରୁ, ବାତ୍ୟାର ଆଗରୁ ଯେଉଁଭଳି ଭାବେ ଏକ ଚିତ୍ର ସୃଷ୍ଟି ହୁଏ ତାର ଭ୍ରମ ତିଆରି କରୁଥିଲା। କିନ୍ତୁ ଆଜି ସକାଳର ଏହି ଚିତ୍ର ନିଶ୍ଚିତ ଭାବେ ଆପଣଙ୍କ ମନରେ ଥିବା ସେଇ ଦ୍ୱନ୍ଦ୍ୱ ମଧ୍ୟ ନିଶ୍ଚିତ ଭାବେ ପୁରାପୁରି ଭାବେ ଯେଉଁ ଦ୍ୱନ୍ଦ୍ୱକୁ ଦୂର କରୁଥିବ। କାରଣ ଆଜି ସକାଳୁ ମାଲକାନଗିରିରେ ଖରା ହେବାରେ ଲାଗିଛି ଏବଂ ଖରା ହେବା ଦ୍ୱାରା ଆପଣମାନେ ମଧ୍ୟ ମୋ ଚିତ୍ର ଦେଖୁଥିବେ ଏବଂ ଟିଭି ସ୍କ୍ରିନ୍ରେ ସୂର୍ଯ୍ୟ ଚିତ୍ର ମଧ୍ୟ ମୁଁ ଦେଖାଇଛି ଯେ କିଭଳି ଭାବେ ଯେଉଁ ବାତ୍ୟା ଟଳିଯିବା ପରେ ମାଲକାନଗିରିରେ ଆଜି ସକାଳୁ ଭୀଷଣ ଖରା ହେଉଛି। ତେବେ ନିଶ୍ଚିତ ଭାବେ ଯେଉଁ ପ୍ରଶାସନର ଯଦି ଆମେ ପ୍ରସ୍ତୁତି କଥା କହିବା, ପାଖାପାଖି 1220 ଲୋକଙ୍କୁ ଗତକାଲି ଭିତରେ ସ୍ଥାନାନ୍ତରିତ କରାଯାଇଛି, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏଭଳି ପ୍ରଶାସନର ଭିନ୍ନ ଭିନ୍ନ ଯେଉଁ ପର୍ଯ୍ୟାୟକ୍ରମେ ପ୍ରସ୍ତୁତି ଥିଲା ତାହା ଶେଷ କରାଯାଇଛି। NDRF team ହଉ, ଓଡ୍ରାଫ୍ ଟିମ୍ ହଉ, ବାହାରୁ 4ଟି ଅଗ୍ନିଶମ ବିଭାଗକୁ ଡକାଯାଇଥିଲା। ଏସବୁ ପ୍ରକାରର ପ୍ରସ୍ତୁତି କରିଥିଲା ପ୍ରଶାସନ। କିନ୍ତୁ ଯଦିଓ ଆମେ କହିବା ଗୋଟେ ଖୁସି ଖବର ମାଲକାନଗିରି ଜିଲ୍ଲା ପାଇଁ, ବର୍ଷାର କଥା ତ ଦୂର କଥା, ପବନ ମଧ୍ୟ ହୋଇନାହିଁ ଏବଂ ଆଜି ସକାଳୁ ସମ୍ପୂର୍ଣ୍ଣ ଆକାଶ ସଫା ରହିଥିବା ବେଳେ ବର୍ତ୍ତମାନ ଆପଣ ମଧ୍ୟ ଜାଣିପାରୁଥିବେ କିଭଳି ଭାବେ ଖରା ହେଉଛି।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ବର୍ତ୍ତମାନ ବି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଆଉ କେତେ ସମୟ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି ଏବଂ କେତେବେଳେ ସେମାନେ ଘରକୁ ଫେରିବେ ସେ ନେଇ କିଛି ସୂଚନା ରହୁଛି ଆଉ ମହେନ୍ଦ୍ର?
ନିଶ୍ଚିତ ରୂପେ ତପନ, ଯେଉଁମାନଙ୍କୁ ବାତ୍ୟା ଆଶ୍ରୟ ସ୍ଥଳକୁ ଅଣାଯାଇଥିଲା, ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ ବା କଚ୍ଚା ଘରେ ଥିଲେ, ସେମାନଙ୍କୁ ଏବେ ସେମାନଙ୍କ ଘରକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ସେମାନଙ୍କୁ ନିଜ ନିଜ ଘରକୁ ଛଡ଼ାଯିବ। ଯେଉଁ ରନ୍ଧା ଖାଦ୍ୟ ଯାଇଥିଲା ଆଜି ସକାଳୁ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇ ସେମାନଙ୍କୁ ଘରକୁ ଫେରାଯିବ। ଏବଂ ଏବେ ମଧ୍ୟ ଯଦି ପ୍ରଶାସନ କଥା କହିବା, 2 ଦିନ ଆହୁରି ଛୁଟି ରହିଛି, ସ୍କୁଲ ହଉ ଅଙ୍ଗନବାଡ଼ି ହଉ, ଏସବୁ ଛୁଟିକୁ ବୋଧହୁଏ ଜିଲ୍ଲାପାଳ ଆଜି ତାହାର ତର୍ଜମା କରିବେ ଯେ ଆଗାମୀ ସମୟରେ ତାହା ଛୁଟି ରହିବ ନା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳକୁ ଅଣାଯାଇଛି ସେମାନଙ୍କୁ ବର୍ତ୍ତମାନ ନିଜ ନିଜ ଘରକୁ ଯିବା ପାଇଁ ଅନୁମତି ଦିଆଯିବ ଏବଂ ଆଜି ସକାଳୁ 9ଟା ପରେ ପ୍ରକ୍ରିୟା ପୁରାପୁରି ଭାବେ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ଟିକେ ଅଟକେଇବି। ବାସୁଦେବ ମଧ୍ୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଯଦି ଆମେ ଦେଖିବା ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନଙ୍କୁ ରଖାଯାଇଥିଲା ସେମାନଙ୍କର ବର୍ତ୍ତମାନ କ'ଣ ସ୍ଥିତି ରହୁଛି ଏବଂ ସେମାନଙ୍କୁ ପୁଣି ତାଙ୍କ ଘରକୁ ଫେରିଯିବା ପାଇଁ କୁହାଯିବ କି କ'ଣ, ଏବଂ ବର୍ତ୍ତମାନ ସେଠି ପାଗ ଆପଣ କିଭଳି ଦେଖୁଛନ୍ତି ବାସୁଦେବ?
ଦେଖନ୍ତୁ ତପନ, ଗଜପତିରେ ବର୍ଷା ଆଜି ସକାଳୁ ଲାଗି ରହିଥିଲା। ବର୍ଷା ବର୍ତ୍ତମାନ ବର୍ଷା ପରିମାଣ କମିଯାଇଛି, ବର୍ଷା ଛାଡ଼ି ଯାଇଛି କହିବାକୁ ଚଳେ। ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେଇଥିଲେ ଯେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ଗଜପତି ଜିଲ୍ଲାରେ, ପ୍ରବଳ ବର୍ଷାର ପ୍ରଭାବ ରହିବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ 10,000 ଲୋକକୁ, ଜିଲ୍ଲାର 10,000 ଲୋକକୁ ସ୍ଥାନାନ୍ତର କରିକି ସୁରକ୍ଷିତ ସ୍ଥାନରେ ରଖିଛି ଏବଂ 160 ଜଣ ଗର୍ଭବତୀ ମାଆଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ମା ଘରେ ସେମାନଙ୍କୁ ରଖିଛି। ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଆସିଲା ଯାଏଁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଯାହା ଗତକାଲି ଜିଲ୍ଲାପାଳ କହୁଥିଲେ। ଏବଂ ଯେହେତୁ ଆଜି ମଧ୍ୟ ରେଡ୍ ଆଲର୍ଟ ରହିଛି ଗଜପତି ଜିଲ୍ଲା ଏବଂ ଆସନ୍ତାକାଲିକି ମଧ୍ୟ ବର୍ଷାର ପ୍ରଭାବ ରହିଛି ଗଜପତି ଜିଲ୍ଲାରେ, ସେଥିପାଇଁ ସ୍ଥିତିରେ ନିୟନ୍ତ୍ରଣ ନ ଆସିଲା ଯାଏଁ ବାତ୍ୟା ସ୍ଥଳରେ ଯେଉଁମାନେ ରହିଛନ୍ତି ଲୋକମାନେ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯେଉଁ ମା ମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବାର ଯାହା ବ୍ୟବସ୍ଥା କରାଯାଇଛି। ସ୍ଥିତିରେ ନିୟନ୍ତ୍ରଣ ଆସିବା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ସେମାନଙ୍କୁ ସେ ବାତ୍ୟା ସ୍ଥଳରେ ରଖିବାର ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। ତପନ।
ବାସୁଦେବ, ଆଉ ଗୋଟେ କଥା, ଗଜପତି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଗତକାଲି ଏବଂ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ସମୁଦାୟ କେତୋଟି ସ୍ଥାନରେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଭଳି ଚିତ୍ର ସାମ୍ନାକୁ ଆସିଥିଲା?
ଦେଖନ୍ତୁ ତପନ, ଗଜପତି ଜିଲ୍ଲା ହେଉଛି ଏକ ଭୂସ୍ଖଳନ ଅଞ୍ଚଳ। ଯେହେତୁ ପାହାଡ଼ିଆ ଅଞ୍ଚଳରେ ବହୁତ ଲୋକ ପାହାଡ଼ ପର୍ବତ ଅଞ୍ଚଳରେ ରହୁଛନ୍ତି ଏବଂ ପର୍ବତ ତଳରେ ମଧ୍ୟ ଲୋକମାନେ ରହୁଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ 139 ସ୍ଥାନକୁ ଚିହ୍ନଟ କରିଛି, ଭୂସ୍ଖଳନ ଅଞ୍ଚଳ ଚିହ୍ନଟ କରିଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଗତକାଲି ଯେଉଁ ଦିନ ତମାମ ଯେଉଁ ବର୍ଷା ଲାଗି ରହିଥିଲା ଗଜପତି ଜିଲ୍ଲାରେ, କିଛି ଗଛ ମଧ୍ୟ ପଡ଼ିଥିଲା ଏବଂ ଦୁଇଟି ଜାଗାରେ ଯେଉଁ 139ଟା ସ୍ଥାନ ଛାଡ଼ିକି ନୂଆ ସ୍ଥାନ ଦୁଇଟାରେ ପଥର ଖସିଥିଲା, ଯାହାକି ଆମର କାଶୀନଗର ପାତଡ଼ାର ଲିଙ୍ଗାଠାରେ ପଥର ଖସିଥିଲା ଏବଂ ଆରୁଦେବର ଅନଘାଠାରେ ମଧ୍ୟ ବଡ଼ ବଡ଼ ପଥର ଖସିଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଆଗରୁ ମଧ୍ୟ ତତ୍ପର ଥିଲା ଏବଂ ଲିଙ୍ଗାଠାରେ ଯେଉଁ ପଥର ଖସିଥିଲା ତାହାକୁ ଜିଲ୍ଲା ପ୍ରଶାସନ ଜେସିବି ସାହାଯ୍ୟରେ ସେ ରାସ୍ତାରୁ ପଥର ହଟେଇଥିଲା ଏବଂ ଆରୁଦେବ ଯେଉଁ ଅନଘାଠାରେ ଯେଉଁ ପଥର ପଡ଼ିଛି, ଯେହେତୁ ବଡ଼ ବଡ଼ ପଥର ପଡ଼ିଛି ଏବଂ ବର୍ଷାର ଯେଉଁ ବର୍ଷା ଯେଉଁ ଆଜି ପ୍ରବଳ ବର୍ଷା ରହିଛି, ଯାହାକୁ ଆଖି ଆଗରେ ରଖି ତାହାକୁ ରେଷ୍ଟୋରେସନ ୱାର୍କ ଆଜି କରାଯାଏ ନାହିଁ। ବର୍ଷାର ନିୟନ୍ତ୍ରଣ ଆସିଲେ ସେଇ ରାସ୍ତାରୁ ପଥର ହଟାଯିବାର ଜିଲ୍ଲାପାଳ ଯାହା କହୁଥିଲେ। ଗଜପତି ଜିଲ୍ଲା ଏକ ଭୂସ୍ଖଳନ ଅଞ୍ଚଳ। ଦେଖନ୍ତୁ, ଗତ ଅକ୍ଟୋବର 2 ତାରିଖ ମାସରେ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ରାୟଗଡ଼ା ବ୍ଲକର ପେକଡ଼ା ଗାଁରେ ପଥର ଧସିଥିଲା, ପାହାଡ଼ ଧସିଥିଲା, ଯାହାଫଳରେ ବାପା ପୁଅ ଆଜି ପର୍ଯ୍ୟନ୍ତ ସେମାନଙ୍କର ମୃତଦେହ ଠାବ କରିପାରିନାହାନ୍ତି ଏବଂ ବିଭିନ୍ନ ନଦୀରେ ମଧ୍ୟ ନାଳରେ ମଧ୍ୟ ପ୍ରବଳ ପାଣି ଆସେ, ଯାହାଫଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ବାସୁଦେବ, ଆମେ କହିପାରିବା ଏକ ପ୍ରକାର ଲୋକମାନଙ୍କୁ ଟିକିଏ ସତର୍କମୂଳକ ପଦକ୍ଷେପ ଏବେ ବି ରହିବାର ଆବଶ୍ୟକତା ମଧ୍ୟ ରହୁଛି, କାରଣ ବର୍ଷା ଯେହେତୁ ତୁହାକୁ ତୁହା ଏବେ ବି ରହିଛି ଗଜପତି ଜିଲ୍ଲାରେ, ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ମହେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି ବର୍ତ୍ତମାନ। ଯାହା ଗଜପତିରେ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିଲା, 2ରୁ 3ଟି ସ୍ଥାନରେ ଭୂସ୍ଖଳନର ସାମ୍ନା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଗଜପତି ଜିଲ୍ଲାରେ। ମହେନ୍ଦ୍ର ମଧ୍ୟ ଆମର ସହିତ ରହିଥିଲେ ମାଲକାନଗିରି ପ୍ରତିନିଧି, ସେ ମଧ୍ୟ ଯାହା କିଛି ସମୟ ପୂର୍ବରୁ ଅପଡେଟ୍ ଦେଉଥିଲେ ଯେ ମାଲକାନଗିରି ଜିଲ୍ଲାରେ ଆଜି ଖରା ହୋଇଛି। ତେବେ ଗଜପତି ଜିଲ୍ଲାରେ ଆଜି ବର୍ଷାର ପ୍ରଭାବ ଆପଣ କାଲି ଅପେକ୍ଷା ଆଜି କେମିତି ଅନୁଭବ କରୁଛନ୍ତି ବାସୁଦେବ? କାରଣ କାଲି ପ୍ରବଳ ବର୍ଷା ହେଉଥିଲା ଗଜପତିରେ, ଆଜି ବର୍ଷାର ପରିମାଣ ଟିକେ କମିଛି ନା ସେଇଭଳି ରହିଛି?
ଦେଖନ୍ତୁ ତପନ, ଗଜପତି ଜିଲ୍ଲାରେ ଗତକାଲି ବିଶେଷ କରିକି ଆରୁଦେବ ବ୍ଲକ ଏବଂ ରାୟଗଡ଼ା ବ୍ଲକରେ ପ୍ରବଳ ବର୍ଷା ଯାହା ଜଣାପଡ଼ିଥିଲା। ଆରୁଦେବ ବ୍ଲକରେ ଏବଂ ରାୟଗଡ଼ା ବ୍ଲକରେ ପ୍ରବଳ ବର୍ଷା ହୋଇଥିଲା ଏବଂ ପାରଳାଖେମୁଣ୍ଡିରେ ଦେଖିବାକୁ ଗଲେ ଝିପିଝିପି ବର୍ଷା ରହିଥିଲା, ସେମିତି କିଛି ବର୍ଷାର ପ୍ରଭାବ ଦେଖାଯାଇନଥିଲା। ବର୍ତ୍ତମାନ ଯେହେତୁ ପାଣିପାଗ ବିଭାଗ ଆଜି ମଧ୍ୟ ରେଡ୍ ଆଲର୍ଟରେ ରଖିଛି ଗଜପତି ଜିଲ୍ଲାକୁ, ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ତାହାର 6 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବର୍ଷା ତାର ପ୍ରକୋପ ଦେଖାଇବ ଏବଂ ବର୍ଷାର ପ୍ରଭାବ ଯେହେତୁ ଆଜି ଗଜପତି ଜିଲ୍ଲାରେ ଅଧିକ ହେବାର ଯେଉଁ ପାଣିପାଗ ବିଭାଗ କହିଛି, ଆଜି ସକାଳୁ ଭୋରରୁ ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଲା ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ପାଗ ଖୋଲା ରହିଛି, ମାତ୍ର ବର୍ଷା ଛାଡ଼ି ଯାଇଛି। ଆଗକୁ ମଧ୍ୟ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ଆଗରୁ ସୂଚନା ଦେଇଥିଲା। ତପନ।
ନିଶ୍ଚିତ ଭାବରେ ବାସୁଦେବ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବାସୁଦେବ ରହିଥିଲେ ଆମ ପ୍ରତିନିଧି ଏବଂ ମାଲକାନଗିରିର ପ୍ରତିନିଧି ମହେନ୍ଦ୍ର ମଧ୍ୟ ରହିଥିଲେ, ଯାହା ସୂଚନା ଦେଉଥିଲେ ଆମକୁ ଯେ ବର୍ତ୍ତମାନ ପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଛି, ଗଜପତି ଜିଲ୍ଲାରେ ସାମାନ୍ୟ ବର୍ଷା ରହିଛି, ତେଣୁ ତାହା ଉପରେ ମଧ୍ୟ ଆମ ପ୍ରତିନିଧି ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ବାସୁଦେବ ଏବଂ ମହେନ୍ଦ୍ର।